ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ମିନି ବ୍ଲଗ୍ରେ। ଆଉ ମୁଁ ବସ୍ରେ ଛୁଟି ହେଇକିନା ବସି ପଡ଼ିଛି। ବସ୍ରେ ଦେଖିପାରୁଥିବେ, ବସ୍ରେ ବସିଲା ପରେ ଦେଖିଲି ବହୁତ ବାଟ ସାରା ବହୁତ ଟ୍ରାଫିକ୍ ଲାଗୁଛି, କାହିଁକିନା ଛୁଟି ଟାଇମ୍ରେ ସମସ୍ତେ ଛୁଟି ହେଉଥିବାରୁ ବହୁତ ଟ୍ରାଫିକ୍ ଲାଗୁଛି। କେତେବେଳେ ପହଞ୍ଚିବି ରୁମ୍ରେ ସେଇଟା ବି ମୁଁ ଜାଣିନାହିଁ, କିନ୍ତୁ ଗାଡ଼ି ବହୁତ ଟ୍ରାଫିକ୍ ଖୋଲିଲା ପରେ ଦେଖିପାରୁଥିବେ ଏଇଟା ବୁର୍ଜ ଖଲିଫା, ତା ପାଖରେ ଦେଖିପାରୁଥିବେ ରୋଡ଼ ସବୁ ଅଛି। ଦେଖିପାରୁଥିବେ ଗାଡ଼ି ବହୁତ, ଦୁବାଇରେ ବହୁତ ସ୍ପିଡ଼ରେ ଗାଡ଼ି ଚାଲିଛି। ଆଉ ଯାହା ହଉ ଭଲରେ ଭଲରେ ମୁଁ ଆସି କ୍ୟାମ୍ପରେ ପହଞ୍ଚି ଗଲିଣି। ଦେଖିପାରୁଥିବେ ଆଉ କିଛି ସମୟ ପରେ ରୁମ୍ରେ ପହଞ୍ଚିଯିବି। ଦେଖିପାରୁଥିବେ ଏଇଠି ଆମ ମାର୍କେଟ ଲାଗିଛି, କାହିଁକିନା ବସ୍ରେ ବସି ବସି ମୋତେ ବହୁତ ଜୋରେ ନିଦ ଆସିଯାଇଥିଲା, ମୁଁ ଶୋଇପଡ଼ିଥିଲି। ଶୋଇପଡ଼ିଲା ଭିତରେ ବସ୍ଟା ଆସିକି ଆମ କ୍ୟାମ୍ପ ପାଖରେ ରହିଯାଇଛି। ମୁଁ କିନ୍ତୁ ଶୋଇପଡ଼ି, ମୋ ପାଖ ସିଟ୍ ବାଲା ମୋତେ ଜଣେ ଡାକି ପଚାରିଲା, ଉଠି ତ ରୁମ୍ ଆସିଗଲାଣି, ଉଠିକି ଜଲ୍ଦି ଜଲ୍ଦି ଓହ୍ଲେଇକି ଯା। ମୁଁ ଓହ୍ଲେଇକି ସିଧା ଆସିଲି ସିଡ଼ିରେ ରୁମ୍କୁ। ରୁମ୍ରେ ଆସି ଓହ୍ଲେଇ ଜୋତା ଫୋତା ଓହ୍ଲେଇକି ରୁମ୍ ଭିତରକୁ ପଶିଗଲି। ଦେଖିଲି ସବୁ ଜିନିଷପତ୍ର ସେମିତି ପଡ଼ିଛି, କ'ଣ କରିବି, ଗାଧେଇବି ପାଧେଇବି।